ସରକାରୀ ଜାଗାରୁ ଜବରଦଖଲ ଉଚ୍ଛେଦ ନ ହେବାରୁ ତହସିଲ ଅଫିସରେ ପଶି ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଅନେକ ଜରୁରୀ କାଗଜପତ୍ର ନଷ୍ଟ କରିବା ସହ ତହସିଲ ଅଫିସ ଗେଟ୍କୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ବାଘମାରୀ ଥାନାନ୍ତର୍ଗତ ପଙ୍ଗାରସିଂ ଗ୍ରାମ ପଞ୍ଚାୟତର ଗୋଡ଼ିପୋଖରୀ ଗ୍ରାମର ଏକ ସରକାରୀ ଜାଗା ଜବରଦଖଲ କରି ଦଣ୍ଡପାଣି ସିଂ ନାମକ ଜଣେ ବ୍ୟକ୍ତି ରହୁଥିଲେ। ଜବରଦଖଲ ଉଚ୍ଛେଦ ପାଇଁ ବ୍ୟକ୍ତିଙ୍କୁ ତହସିଲଦାର ଏକ ନୋଟିସ୍ ଦେଇଥିଲେ। ମଙ୍ଗଳବାର ଜବରଦଖଲ ଉଚ୍ଛେଦ ହେବାର ଥିଲା, କିନ୍ତୁ ଆବଶ୍ୟକ ସଂଖ୍ୟକ ପୋଲିସ ଆସିନଥିବାରୁ ତହସିଲଦାର ନୋଟିସ୍ କରିଥିବା ଜାଗାକୁ ଯାଇପାରିନଥିଲେ। ନିର୍ଦ୍ଧାରିତ ସମୟରେ ଉଚ୍ଛେଦ ନ ହେବାରୁ 20ରୁ 30 ଜଣ ଗ୍ରାମବାସୀ ଆସି ତହସିଲଦାରଙ୍କ କାର୍ଯ୍ୟାଳୟରେ ଚେୟାର ଟେବୁଲ ଭାଙ୍ଗିବା ସହ ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ଫୋପାଡ଼ି ଦେଇଥିଲେ। ଅଫିସରେ କାର୍ଯ୍ୟରତ ଥିବା କର୍ମଚାରୀଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରି କାଚ କବାଟକୁ ମଧ୍ୟ ଭାଙ୍ଗି ଦେଇଥିଲେ। ଘଟଣା ଘଟିବା ସମୟରେ ତହସିଲଦାର ଅନୁପସ୍ଥିତ ଥିବାରୁ ତହସିଲ କର୍ମଚାରୀମାନେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଖବର ପାଇ ଖୋର୍ଦ୍ଧା ଏସ୍ଡିପିଓ ଏବଂ ବିଭିନ୍ନ ଥାନାର ଥାନାଧିକାରୀଙ୍କ ସହ ବେଗୁନିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରି କେସ୍ ନମ୍ବର 41/19ରେ ମାମଲା ରୁଜୁ କରି 16 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଗୋଡ଼ିପୋଖରୀ ଗ୍ରାମର ଦଣ୍ଡପାଣି ସିଂ ସରକାରୀ ଜାଗାରେ ଘର କରିଥିବାରୁ ଅର୍ଡ଼ର ଥିଲା ତାକୁ ତା ଘରଟାକୁ ଏଭିକ୍ସନ୍ କରିବା ପାଇଁ। ସେଥିପାଇଁ ତାଙ୍କୁ ନୋଟିସ୍ ହେଇଥିଲା ଏବଂ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ୱିଥ୍ ଲେଡି ପୋଲିସ ପାଇଁ ମୁଁ ରିକ୍ୱେସନ୍ କରିଥିଲି। ଆଜି ନିର୍ଦ୍ଧାରିତ ସମୟରେ ପୋଲିସ ଡେଭଲପମେଣ୍ଟ ହେଇନପାରିବାରୁ ମୁଁ ସେ ଜାଗାକୁ ଏଭିକ୍ସନ୍ କରିବା ପାଇଁ ଯାଇପାରିଲି ନାହିଁ, ଯାହାଫଳରେ ଯାଇନଥିଲି। କିନ୍ତୁ ମୁଁ ଉଚ୍ଚପଦସ୍ଥ ଅଫିସରଙ୍କ ସହିତ ବି କଣ୍ଟାକ୍ଟରେ ଥିଲି, କେମିତି ସେଇଟାକୁ ଏଭିକ୍ସନ୍ କରିବି, ପୋଲିସ ପର୍ସନାଲ କାହିଁକି ଡେଭଲପମେଣ୍ଟ ହେଲେ ନାହିଁ। ସେଥିମଧ୍ୟରୁ ସେ ଗ୍ରାମର କିଛି ଉତ୍ତ୍ୟକ୍ତ ଲୋକ ସେମାନେ ଆସି ଅଫିସରେ ପହଞ୍ଚି, ମୁଁ ନଥିଲି ଆମ ଅଫିସରେ, ମୁଁ ତ ସେଠି ନଥିଲି ନା, ଆନୁମାନିକ 15 ଲୋକ ଯାହା ଶୁଣିଲି, ଅଫିସ ଭିତରେ ପଶି ଭଙ୍ଗାରୁଜା, ଅଫିସରେ ମୋର ଚାମ୍ବର ଭିତରେ ପଶି CCTV କି ଭାଙ୍ଗି ଛିଣ୍ଡେଇ ଆଉ ମୋ ଚେୟାର ଟେବୁଲ ଖାତାପତ୍ର ଯେତିକି ଥିଲା ଅଫିସିଆଲ ଡକୁମେଣ୍ଟ ତାକୁ ସବୁ ଫୋପଡ଼ା ଫିଙ୍ଗା କରିଛନ୍ତି ଏବଂ ଅଫିସର ଷ୍ଟାଫମାନଙ୍କୁ କଡ଼ା ଭାଷାରେ ଆସଲ୍ଟ କରିଛନ୍ତି।